ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ମାନେ ମୋ ହାତରେ ଯେତେ ସବୁ ଖରାପ ଜିନିଷ ସବୁ, ମାନେ ଜର ଗାଢ଼ ତେଲ ଲାଗିଗଲା, ଇଏ ଲାଗିଗଲା, ମାନେ ଆମେ ସାବୁନର ସିମ୍ପଲି ୟୁଜ୍ କରୁ। ତ ସାବୁନ ସାହାଯ୍ୟରେ ଆମେ ଛାଡ଼ିଦିଉ ହାତରେ, ହାତ ସଫା ହେଇଯାଏ ବି ଭଲ। କିନ୍ତୁ ମୁଁ କିଛି ସାବୁନର ୟୁଜ୍ କରିବିନି, କିଛି ହ୍ୟାଣ୍ଡ ୱାଶ୍ର ୟୁଜ୍ କରିବିନି। ମୁଁ ନିଜ ମାନେ କିଛି ଦେଶୀ ଯୁଗାଡ଼ ଲଗେଇକି ମୁଁ ହାତକୁ ସଫା କରିବି। ସେଟା ବି ସମସ୍ତେ କରିପାରିବେ। ତ ସିମ୍ପଲି ମୁଁ ସେଇଟା ଆରମ୍ଭ ମାନେ ଦେଖୁଛି ଆପଣମାନଙ୍କୁ। ସିମ୍ପଲି ମୁଁ ଯାଉଛି ସେ ଜାଗାକୁ, ଯେଉଁଠି ଜାଗାରେ ମୁଁ ରଖିଛି ସେ ଜିନିଷ। ତ ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ହେବ, ଠିକ୍ ଅଛି? ତ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଦେଖିନିଅ, ଏଇ ଜିନିଷରେ ଆପଣ ପୁରା ସଫା କରିପାରିବେ ହାତ। ଏଇଟା ସିମ୍ପଲି ଆପଣ ପଛରେ ୟାକୁ କହିବି। ପ୍ରଥମେ ତ ମୁଁ ଏଠି ମୋବାଇଲ ହାତ କରିନେଉଛି, ଠିକ୍ ଅଛି? ପ୍ରଥମେ ମୁଁ ମୋବାଇଲ ହାତ ଏଠି କରିନେଉଛି। ଏଠି ବହୁତ ମୋବାଇଲ ଲାଗିଛି। ମୋ ହାତ ଦେଖନ୍ତୁ, ପୁରା ସଫା। ଦେଖନ୍ତୁ ମୋବାଇଲ। ଠିକ୍ ଅଛି, ତାକୁ ମୁଁ ଆଜି ସଫା କରିବି, ତା ବି ଗୋଟେ ନୂଆ ସାବୁନରେ। ଦେଖନ୍ତୁ, ହେଇଗଲା। ତ ଏବେ ମୁଁ ଯିବି। ଏବେ ଦେଖନ୍ତୁ, ମୁଁ ପାଣିରେ ବୁଡ଼ଉଛି ହାତ, ସଫା ହବାର ନାହିଁ, ସଫା ହବାର ନାହିଁ। ତ ଏଠି ସିମ୍ପଲି ଲୋକମାନେ ସାବୁନ ଦେଇକି ସଫା କରନ୍ତି, କିନ୍ତୁ ମୁଁ ଏଠି ଏଇ କାଦୁଅରେ ମୁଁ ସଫା କରିକି ଦେଖେଇବି। ତ ମୁଁ ଭିଡ଼ିଓ ବି କେଉଁଠି ବି ଗୋଟେ ସ୍ପିଚ୍ କରିବିନି, ମାନେ ସ୍କିପ୍ କରିବିନି, ତ କଟ୍ ବି କରିବିନି କେଉଁଠି। ମୁଁ ଆପଣଙ୍କୁ ଯେମିତି ଦେଖୁଛି ସେମିତି ଆପଣ ଦେଖନ୍ତୁ। ମୁଁ ମିଛ କଥା କହୁନି। ପ୍ରଥମେ ତ ମୁଁ ବୁଡ଼େଇ ଆଣିଲି, ଦେଖନ୍ତୁ କାଦୁଅକୁ। ତାକୁ ଟିକେ ଏମିତିଆ ହାତରେ ଘଷିବେ, ଦୁଇ ହାତରେ ହେଲେ ଭଲ ହେଇଥାନ୍ତା। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ମାଉଣ୍ଟ ବି କରିହେବନି। ଏମିତିଆ ଭାବରେ ପବନ ହେଉଛି, ସବୁ ଲୋଟି ପକେଇବ। ଦେଖନ୍ତୁ, ଗୋଟେ ହାତରେ ବି ସଫା ହେଇଯାଏ। ଦେଖନ୍ତୁ, ଏବେ ମୁଁ ଧୋଉଛି ଏକୁ, କିଛି ବି ସ୍ପିଡରେ କିଛି କରିନି। ଦେଖନ୍ତୁ, ପୁରା ସଫା ହେଇଗଲା। ଦେଖନ୍ତୁ, ଆହୁରି ଦି ହାତରେ ଘଷିଲେ ସିମ୍ପଲି ଭଲସେ ସଫା ହେଇଯାଏ, କିନ୍ତୁ ମୁଁ ଗୋଟେ ହାତ ତଥାପି ଭଲ କାମ ଦେଲା ଏ। ତ ଆଗରୁ ଯେଉଁ ମାନେ ଇଏ କାଦୁଅରେ ବହୁତ କିଛି ସଫା ହେଇଯାଏ ଆଗରୁ। ସିମ୍ପଲି ଆଗ ଲୋକ ସବୁ, ଯେତିକି ସବୁ ଆଗ ଲୋକମାନେ ଅଛନ୍ତି, ମୋର ଜେଜେମା, ଜେଜେବାପା, ସେମାନେ ସିମ୍ପଲି ଆଗରୁ କ'ଣ କରୁଥିଲେ? ଏବେ ତ ହ୍ୟାଣ୍ଡ ୱାଶ୍ ବାହାରି ପଡ଼ିଛି, ମୁଣ୍ଡ ଧୋଇବା ପାଇଁ ଶ୍ୟାମ୍ପୁ ବାହାରି ପଡ଼ିଛି, କେତେ କ'ଣ ଶ୍ୟାମ୍ପୁ ବାହାରିଛି ତା କିଛି ହିସାବ ନାହିଁ, ବହୁତ ଶ୍ୟାମ୍ପୁ ବାହାରି ପଡ଼ିଛି। କିନ୍ତୁ ଆଗ କରିବା ଲୋକମାନେ ଏଇ କାଦୁଅ ଦେଇକି ସିମ୍ପଲି ଆପଣଙ୍କ ମୁଣ୍ଡ ଧୋଇବାର ଥିଲା। ମାନେ ଯଦି ଆପଣଙ୍କ ଘରେ ଜେଜେମା, ଜେଜେବାପା ଥିବ, ଜେଜେବାପା କମ୍ ଜାଣିଥିବେ, ଜେଜେମା ବହୁତ ଜାଣିଥିବ। ତ ସେମାନେ, ମୋ ଜେଜେମା ବି କହୁଥିଲା ଥରେ ଯେ ଏମିତି ଆମେ କାଦୁଅରୁ ମୁଣ୍ଡ ଧୋଉଥିଲେ, କାଦୁଅରେ ସବୁ କାମ ହେଉଥିଲା, ତ ଭଲ ସଫା ହେଉଥିଲା ତା ଦେହରେ। ତ ଆପଣ ବି ୟୁଜ୍ କରନ୍ତୁ, ଏମିତିଆ ଭଲ ସଫା ହୁଏ ବୋଲି କୁହେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇଦେଲି ଯେ ମୋ ହାତ ଭଲସେ ଯେତେ ଗାଢ଼, ମାନେ ସାବୁନରେ ଆପଣଙ୍କୁ 2 ଥର ଘଷିବାକୁ ପଡ଼ିଥାନ୍ତା। ମୋର ଏଠି ସାବୁନ ଅଛି, ନାହିଁ କିଏ କହିଲା? ଅଛି, କିନ୍ତୁ ତା ଦେହରେ 2 ଥର 3 ଥର ଆପଣଙ୍କୁ ଘଷିବାକୁ ପଡ଼ିବ। ସେମିତି ମୁଁ ଆପଣଙ୍କୁ ଦେଖାଉଛି ସାବୁନ, ଠିକ୍ ଅଛି? ସାବୁନ ନାହିଁ କିଏ କହିଲା? ଅଛି ଏଠି ସାବୁନ। ଦେଖନ୍ତୁ, ମୁଁ ଦେଖାଉଛି, ସାବୁନ ଅଛି ଏଠି। ତ ଏ ସାବୁନ ଏଠି ଅଛି। ତ ସିମ୍ପଲି ସେମିତି ଭାବରେ ଭଲ କାଦୁଅରେ ସଫା କରିବା ଭଲ। ତ ଆପଣ ଥରେ ଟ୍ରାଏ କରନ୍ତୁ। ଯଦି କେଉଁଠି ଏମର୍ଜେନ୍ସି ପଶି ଯାଇଛନ୍ତି, ତ ସଫା କରିବା ପାଇଁ କିଛି ନାହିଁ, ଆପଣ ଏମିତି କାଦୁଅ ବି ୟୁଜ୍ କରିପାରିବେ, ବହୁତ ଭଲ ରୁହେ କାଦୁଅ। ତ ଭିଡ଼ିଓଟିକି ଏତିକି ଦେଖିବା ପାଇଁ ମୁଁ ଭିଡ଼ିଓ ବନାଉଥିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ଜୟ ହିନ୍ଦ।